ମାଆଙ୍କର ଉପଚାର ପୂଜା, ବିଲ୍ୱବରଣ, ଷୋଡ଼ଶୋପଚାର ପୂଜା, ଚଣ୍ଡୀପାଠ ଆମର ବ୍ରାହ୍ମଣମାନଙ୍କ ତରଫରୁ ଏଗୁଡ଼ା ହୁଏ। ଭକ୍ତ ଯେତେ ଆସି ପହଞ୍ଚନ୍ତି, ତାଙ୍କର ଚଣ୍ଡୀପାଠ, ପୂଜାପାଠ, ସମସ୍ତଙ୍କର ବହନକ ପୂଜାପାଠ କରନ୍ତୁ, ଆମେ ସବୁ କରୁ। ଆଉ ଏ ପୂଜାଟି ବହୁ ଅନୁଷ୍ଠାନ 72, 73 ମସିହାର ଏ ହେଉଛି ମାଆଙ୍କର ପୂଜା। ଇଏ ଆଜିକାଲିର ପୂଜା ନୁହେଁ, ବହୁ ଦିନର ପୂଜା। ଏଠି ପରମ୍ପରା ଆସ୍ତେ ଆସ୍ତେ ବହୁ ଦିନ ଏଇଟା ଉତ୍ତୀର୍ଣ୍ଣ ହେଇକି ଯାଉଛି। ସମସ୍ତ ଭକ୍ତମାନେ ରୁଣ୍ଡ ଏକା ସାଙ୍ଗେ ହେଇ ଏଟାକୁ ଆହୁରି ବଢ଼େଇବାକୁ ଯାଉଛନ୍ତି।
ପୂଜା କରୁଛୁ।
ସର୍ବସ୍ୱରୂପେ ସର୍ବେଶେ ସର୍ବଶକ୍ତି ସମନ୍ୱିତେ ଭୟଭତ୍ରାୟିନୋ ଦେବୀ ଦୁର୍ଗେ ଦେବୀ ନମସ୍ତୁତେ। ମହାମାୟା ମହାଶକ୍ତି ମହାସ୍ୱରୂପିଣୀ ନାରାୟଣ ନିଜେ ମୁଦ୍ରା ରୂପରେ ମାଙ୍କୁ ସୃଷ୍ଟି ତାଙ୍କର ପକ୍ଷରୁ ସୃଷ୍ଟି କରିଛନ୍ତି। ସେ ମହାମାୟା ଆଦିଶକ୍ତି ନିଜେ ନାରାୟଣ ମହିଷାକୁ ମର୍ଦ୍ଦନ କରିଥିଲେ, ମଧୁକୈଟଭକୁ ନାଶ କରିଥିଲେ, ଶୁମ୍ଭ ନିଶୁମ୍ଭକୁ ଦାନ କରିଥିଲେ, ଚଣ୍ଡମୁଣ୍ଡକୁ ବିନାଶ କରିଥିଲେ। ଏହିପରି ଭାବରେ ଯେତେବେଳେ ରକ୍ତବୀଜ ପାଖରେ ପହଞ୍ଚିଥିଲେ, ରକ୍ତବୀଜ ତାର ପ୍ରତିଟି ରକ୍ତବିନ୍ଦୁ ପଡ଼ିବା ମାତ୍ରେ ତାର ସହସ୍ର ଶରୀର ଭିତରୁ ସୈନ୍ୟ ଗୁଡ଼ିକ ଉତ୍ପନ୍ନ ହୋଇଥିଲେ। ମା ନିଜେ ଚିନ୍ତା କରିପାରିଲେ ନାହିଁ ଯେ କାହାକୁ କେମିତି ଭାବରେ ରକ୍ତବୀଜକୁ ଇଏ କରିବେ ନିଜେ, ତେଣୁ କରିକି ବିଭିନ୍ନ ରୂପ ଧାରଣ କଲେ ଏବଂ ସେଇ ଶକ୍ତି ରୂପିଣୀ ମା ନିଜର ଶରୀର ଭିତରୁ ବିଭିନ୍ନ ଶକ୍ତି ରୂପକୁ ସେ ସୃଷ୍ଟି କରି ନବଶକ୍ତିରେ ଆଧାରିତ ହେଲେ। ସେଇ ନବଶକ୍ତି ମାଧ୍ୟମରେ ସେ ତେଣୁ କ'ଣ କଲେ ନା ନିଜେ ଆକୁ ବର୍ଦ୍ଧନ କଲେ, ରକ୍ତବୀଜକୁ ବର୍ଦ୍ଧନ କଲେ ଏବଂ ରକ୍ତବୀଜକୁ ମାରି ସାରିଲା ପରେ ସେ ଯେତେବେଳେ ଶକ୍ତି ଗୁଡ଼ିକ ପଚାରିଲେ, ମା ଆମେ କେମିତି ଯିବୁ, କୁଆଡ଼େ ଯିବୁ, ତୁ ତ ଆମକୁ ଉତ୍ପନ୍ନ କରିଦେଲୁ, ଆମେ ଯେତେବେଳେ ଆମର ସ୍ଥାନ କେଉଁଠି? ମା ସେଠୁ ତାକୁ ଉତ୍ତର ଦେଇଥିଲେ, ଆରେ ତମର ସ୍ଥାନ ଅଛି ରେ, ତମେ ବ୍ୟସ୍ତ ହୁଅ ନା, ତମର ସ୍ଥାନ ଅଛି। ତମେ ଯେତେବେଳେ ମୋତେ ଆସି ସାହାଯ୍ୟ କରିଛ, ମୋର ରକ୍ତ ରୂପରେ ଯେତେବେଳେ ସାହାଯ୍ୟ କରିଛ, ମୋତେ ବହୁତ ରୂପରେ ଯେତେବେଳେ ଆସିକି ବହୁ ରୂପୀ ହେଇ ତମେ ମୋତେ ଦେଖା କରିଛ, ତେଣୁ କରିକି ଏସବୁ ଜିନିଷକୁ ଯେତେବେଳେ ସାହାଯ୍ୟ କରିଛ, ଏ ରୂପରେ ତମେ କ'ଣ ହେଲା ଗ୍ରାମବାସୀରେ ତମେ ଗ୍ରାମଦେବୀ ହିସାବରେ ରହିବ। ଏବଂ ସେ ଶକ୍ତି ରୂପରେ ମା ହେଉଛି ମାୟା ରୂପୀ, ସେ ଶକ୍ତି ରୂପିଣୀ, ସେ ସୃଷ୍ଟି କରିପାରେ, ସେ ଧ୍ୱଂସ କରିପାରେ ଏବଂ ସୃଷ୍ଟିର ବିନାଶ ପାଇଁ ସେ ଫେର ପୃଥିବୀରେ ଅବତାରଣ କରିପାରେ।
ନିହାତି ଭାବେ ଶୁଣୁଥିଲେ ପୂଜକ କହୁଥିଲେ ମାଙ୍କର ବିଷୟରେ କହୁଥିଲେ, ମା କିପରି ଧରାପୃଷ୍ଠକୁ ଅବତରଣ କଲେ, କିପରି ପାପୀର ବିନାଶ କରିବା ପାଇଁ ମା ବିଷ୍ଣୁ ରୂପୀ ମା ଦୁର୍ଗେ ଦୁର୍ଗତି ନାଶିନୀ ଧରାପୃଷ୍ଠରେ ଅବତରଣ କରିଥିଲେ। ଆଉ ଜଣେ ପୂଜିତ ଅଛନ୍ତି, କହିପାରିବା ଆପଣଙ୍କର ଅନୁଭୂତି କ'ଣ ଅଛି?
ମୁଁ ସର୍ବମଙ୍ଗଳ ମଙ୍ଗଲେ ଶିବେ ସର୍ବାର୍ଥ ସାଧକେ ଶରଣ୍ୟେ ତ୍ରୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣୀ ସର୍ବଶାନ୍ତି ହରିଂ ଦେବୀ ନାରାୟଣୀ ନମସ୍ତୁତେ। ମା ଅଭୟ ବରଦାୟିନୀ ବିପଦ ଖଣ୍ଡିନୀ ଜଗଜ୍ଜନନୀ ଦୁର୍ଗେ ଦୁର୍ଗତି ନାଶିନୀ। ମୋର ନାମ ପ୍ରମୋଦ କୁମାର ପଣ୍ଡା। ମୁଁ ଏ ପୀଠସ୍ଥଳୀର ପୂଜକ। ପ୍ରତିଦିନ ସକାଳେ ଓ ସନ୍ଧ୍ୟାବେଳେ, ସକାଳେ ପୂଜା କରେ, ସନ୍ଧ୍ୟାରେ ନିୟମିତ ଭାବେ ଆଳତି କରେ। ବରୀ ଅଞ୍ଚଳର ଇଏ ହେଉଛି ଏକ ପ୍ରସିଦ୍ଧ ଜାଗା। ବରୀଟା ଓଡ଼ିଶା ରାଜନୀତିରେ ବରୀ ବି ମଧ୍ୟ ତାର ମୁଖ୍ୟ ସ୍ଥାନ ଅଧିକାର କରିଛି। ଯାଜପୁର ଜିଲ୍ଲାରେ ବି ମଧ୍ୟ ମୁଖ୍ୟ ସ୍ଥାନ ଅଧିକାର କରିଛି। ଏଠି ଆମର ଚନ୍ଦ୍ରଶେଖରପୁର, ରାମଚନ୍ଦ୍ରପୁର, ଅଲିପୁର, ଭବାନୀପୁର ଚାରିଖଣ୍ଡ ଗାଁକୁ ନେଇକି ଇଏ ପୂଜାଟି ଅନୁଷ୍ଠିତ ହେଇ ଆସୁଛି। 77 ବର୍ଷରେ ପଦାର୍ପଣ କରିଛନ୍ତି ମା ଏଠାରେ ଏବଂ ସମସ୍ତ ପୂର୍ବପୁରୁଷମାନେ କିଏ କୁଆଡ଼େ ଗଲେଣି।
ଧରାପୃଷ୍ଠରେ ଅବତରଣ କରିଛନ୍ତି ମା ଦୁର୍ଗତି ନାଶିନୀ ମା ଦୁର୍ଗା। ପାପୀର ବିନାଶ ପାଇଁ ମହିଷାକୁ ମର୍ଦ୍ଦନ କରିବା ପାଇଁ ମା ଯେତେବେଳେ ଧରାପୃଷ୍ଠରେ ଅବତରଣ କରିଥିଲେ, ବିଷ୍ଣୁ ରୂପରେ ମା ଦୁର୍ଗାଙ୍କ ରୂପରେ ଅବତରଣ କରିଥିଲେ ଧରାପୃଷ୍ଠରେ। ମାଙ୍କ ଆଗମନକୁ ସ୍ୱାଗତ କରୁଛନ୍ତି ସମସ୍ତ ଅଞ୍ଚଳବାସୀ। ଆଜି ଆମେ ଅଛୁ ବରୀ ବ୍ଲକର ରାମଚନ୍ଦ୍ରପୁର ସ୍ଥିତ ଜୟଦୁର୍ଗା ପୂଜା କମିଟି ଠାରେ। ମାଙ୍କର ପୂଜା ସରସ ସୁନ୍ଦର ଭାବେ ଚାଲିଛି, ମହା ଆଡ଼ମ୍ବରରେ ପୂଜା ଚାଲିଛି। ଭକ୍ତମାନେ ଆସୁଛନ୍ତି, ଭକ୍ତିମୟ ପରିବେଶ ଭିତରେ ମାଙ୍କୁ ଦର୍ଶନ କରୁଛନ୍ତି, ନିଜର ଆଶିଷ କାମନା କରୁଛନ୍ତି, ଆଶୀର୍ବାଦ ଭିକ୍ଷା କରୁଛନ୍ତି। ମାଙ୍କ ପାଖରେ ଯେଉଁ ଦୁଃଖୀ ରଙ୍କି ଲୋକ ଆସୁଛନ୍ତି, ମାଙ୍କର ଆଶିଷ ଭିକ୍ଷା କରୁଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା, ଯିଏ ପୂଜାରୀ ଅଛନ୍ତି, ମାଙ୍କର ପୂଜା କରୁଥିଲେ ଦୀର୍ଘଦିନ ଧରି, କ'ଣ ଥିଲା ମାଙ୍କ ପ୍ରତି ତାଙ୍କର ଚିନ୍ତାଧାରା ଏବଂ ପୂଜାର କ'ଣ ଥିଲା ବିଧି ବ୍ୟବସ୍ଥା, ସେ ନେଇ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ପୂଜକ। ହଁ, ଦେଖିପାରୁଥିବେ ଭକ୍ତିମୟ ପରିବେଶ ଭିତରେ ଶ୍ରଦ୍ଧାଳୁମାନେ ମାଆଙ୍କର ମୃଣ୍ମୟ ମୂର୍ତ୍ତିକୁ ଦର୍ଶନ କରୁଛନ୍ତି, ତାଙ୍କର ଆଶିଷ କାମନା କରୁଛନ୍ତି। ଏହିପରି ଭାବେ ପ୍ରତିବର୍ଷ ଜୟଦୁର୍ଗା ପୂଜା କମିଟି ତାର ପୂଜାକୁ ସରସ ସୁନ୍ଦର ଭାବେ କରି ଆସୁଛି। ଅନେକ ଶ୍ରଦ୍ଧାଳୁ ଅଞ୍ଚଳ ବରୀ ଅଞ୍ଚଳରୁ ଆସନ୍ତି, ମାଆଙ୍କର ପୂଜା କରନ୍ତି, ମାଆଙ୍କର ଦର୍ଶନ କରନ୍ତି, ଆଶିଷ କାମ କରନ୍ତି। ଏପରି ଭାବେ ପୂଜା ଚାଲିଛି। ଆଜି ମଧ୍ୟ ପୀଠରେ, ଶକ୍ତି ପୀଠମାନଙ୍କରେ ଆଜି ଦଶମୀ ପୂଜା ଆରମ୍ଭ ହୋଇଥିବା ବେଳେ ମଣ୍ଡପରେ ନବମୀ ପୂଜା ଚାଲିଛି। ଏ ଯେଉଁ ନବମୀ ପୂଜା, ମାଆଙ୍କର ଯେଉଁ ନବରାତ୍ରି ପୂଜାର ନବମୀ ପୂଜା ଏକ ବିଶେଷ ମୁହୂର୍ତ୍ତ ରହିଛି, ବିଶେଷ ସ୍ୱତନ୍ତ୍ର ପୂଜା ରହିଛି। ସେହିପରି ଭାବେ ଆଜି ଜୟଦୁର୍ଗା ପୂଜା କମିଟି ମଧ୍ୟ ତାର ପୂଜାକୁ ସରସୁନ୍ଦର ଜାକଜମକ ପାଳନ କରୁଛି। ଯାଜପୁର ବରୀରୁ ସତ୍ୟଜିତ ବାରିକ ରିପୋର୍ଟ, ବଡ଼ ଖବର।